Indian Chamber of Commerce, National Women's Entrepreneurs Council. It is a movement for aspiration, inspiration and fulfillment, ଯେଉଁଥିରେ କି ଆମେ 200ଟା businesses and services showcase କରିବୁ ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ 30th April to May 4th, 11 a.m. to 11 p.m. जो 200ଟା businesses ଆଉ services ଅଛି, ସେଇଟା ମିନିଷ୍ଟ୍ରି ଅଫ୍ MSME ଦ୍ୱାରା 60ଟା ଷ୍ଟଲ୍ ଅଛି। ନ୍ୟାସନାଲ, ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶା ଷ୍ଟେଟ୍ରୁ ବହୁତ ଷ୍ଟଲ୍ସ ଅଛି। ଆମେ ଗୋଟେ ସ୍ପେଶାଲ ସପୋର୍ଟେଡ୍ ବାଇ ଜୋନ୍ କରିଛୁ, ଯେଉଁଥିରେ କି ଆମେ free of cost, without any financial implication, 10ଟା stall ଟ୍ରାଇବାଲ୍ସକୁ ଦେଉଛୁ, SHGsକୁ ଦେଉଛୁ, ଆହୁରି 10ଟା ଷ୍ଟଲ୍ ଆମେ ଷ୍ଟାର୍ଟଅପ୍ସକୁ ଦେଉଛୁ। କିଡ୍ସ ପ୍ରିନରଙ୍କ ପାଇଁକି ଆମେ ଚାରିଟା ଷ୍ଟଲ୍ ରଖିଛୁ। ବହୁତ ପ୍ରକାର ମନୋରଞ୍ଜନ ରଖିଛୁ। 5 ଦିନ ଧରି ସୁସ୍ମିତା ସେନଙ୍କଠୁ ଆରମ୍ଭ କରି ଶୋଭା ଡେ, ଜାୟଦ ଖାନ, ଫରଦୀନ ଖାନ, ଶାନ୍ତନୁ ନିଖିଲ, ପ୍ରହ୍ଲାଦ କକ୍କର ଆଉ ଡକ୍ଟର ଜୟ ମଦାନ ଭଳି ଇନ୍ସପାୟାରିଂ ସ୍ପିକର୍ସ ଆଉ ସେଲିବ୍ରିଟିଜ୍ ଆସିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ। ଡାନ୍ସ ବାଇ ଶାଶ୍ୱତ ଯୋଶୀ, ଯେଉଁଟାକି ଆମର ଓଡ଼ିଆ କଲଚରକୁ ଡେପିକ୍ଟ କରିବ। ମ୍ୟୁଜିକାଲ ଇଭିନିଂ ବାଇ ପ୍ରାକୃତି ମିଶ୍ର। ବହୁତ ପ୍ରକାର ମନୋରଞ୍ଜନ ରଖିଛୁ। ଫୁଡ୍ କୋର୍ଟ, ଯେଉଁଠିକି 38 kinds of cuisines ଆଉ ରେଷ୍ଟୁରାଣ୍ଟସ୍ ଆଉ ହୋଟେଲ୍ସ ପାର୍ଟିସିପେଟ୍ କରୁଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବାକୁ ମିଳିବ। ଗୋଟେ ସ୍ପେଶାଲ ଅଟୋମୋବାଇଲ ଜୋନ୍ ଅଛି, ଯେଉଁଠି କମ୍ପାନିଜ୍ ଲାଇକ୍ ମାରୁତି, ହୁଣ୍ଡାଇ, ମହିନ୍ଦ୍ରା, ଟୋୟୋଟା, କିଆ ଆଉ ଲକ୍ଜରୀ ସେଗମେଣ୍ଟରେ ଆଉଡି ଆଉ JLR ନିଜର ବ୍ୟୁଟିଫୁଲ୍ ଗାଡ଼ି ପ୍ରସ୍ତୁତ କରିବେ। ଇଲେକ୍ଟ୍ରିକ୍ ଭେହିକଲ୍ସର ପ୍ରଦର୍ଶନ ହେବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ। ଏଠି ବହୁତ ପ୍ରକାରର ଆମେ ବ୍ୟବସ୍ଥା କରିଛୁ 5 ଦିନ ଧରି। Let's support women, let's support the movement and make this a mega successful.
ସାଧାରଣ ଲୋକ ପାଇଁ କିଛି ଟିକେଟ୍ ଅଛି ନା ନର୍ମାଲ?
ଏଇଟା ଆମେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଏଣ୍ଟ୍ରି ଫ୍ରି ରଖିଛୁ, କାରଣ ଆମେ ଚାହୁଁଛୁ ସବୁ ସେକ୍ଟର୍ସ, ସବୁ ବର୍ଗର ଲୋକ ଏଟାକୁ ଏନ୍ଜୟ କରନ୍ତୁ। ଆମେ ଏଟା ଗୋଟେ ଇନକ୍ଲୁସିଭ ପ୍ଲାଟଫର୍ମ ହିସାବରେ ପ୍ରସ୍ତୁତ କରିବାକୁ ଚାହୁଁଛୁ। ଆଉ ଆମେ ଷ୍ଟଲ୍ସ କହିବାକୁ ହେଲେ ଖାଲି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍, ଜୁଏଲାରୀ ନୁହେଁ, mainstream businesses like real estate, automobile, hospitals, hospitality, ଏମାନେ ସମସ୍ତେ ବି ପାର୍ଟିସିପେଟ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି। ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ଆମକୁ ବହୁତ ଆକ୍ରେଡିଟେସନ୍ସ ବି ମିଳୁଛି।
ଚାମ୍ବର ଅଫ୍ କମର୍ସର ଯେଉଁ ଇନଭେକ୍ ୱିଙ୍ଗ ଅଛି, ସେମାନଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯୋଜନା। ଏଥିରେ ବିଜନେସ୍ ମେଳାରେ, ଯେଉଁଟାକି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ, 5 ଦିନ ଧରି ଚାଲିବ। ଏଥିରେ 230ରୁ ଅଧିକା ଷ୍ଟଲ୍ ଲାଗିବ। ସେଠି କମ୍ପ୍ରିହେନ୍ସିଭ୍ ପ୍ରୋଗ୍ରାମ, ସେ ଫୁଡ଼୍ କୋର୍ଟରୁ ଆରମ୍ଭ କରି ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ଅଟୋମୋବାଇଲ ସବୁ କ୍ଷେତ୍ରରେ କିଭଳି ଭାବରେ ଡିସପ୍ଲେ ହେବ ଯେଉଁ ପ୍ରଡ଼କ୍ଟ ମାନେ, ଏବଂ ସେଇଥିରେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ଏଇଭଳିଆ ଯେଉଁ ଇନଭେକ୍ ମେଳା ସେଥିରେ ସାହାଯ୍ୟ କରିବ ଏବଂ ଏଥିରେ ବିଭିନ୍ନ ସେଲିବ୍ରିଟି ମାନେ ଆସି ଯୋଗଦାନ କରିବେ। ତେଣୁ ନିଶ୍ଚୟ ଏଇଟା ଗୋଟେ ସଫଳ ପ୍ରୋଗ୍ରାମ ହେବ ଏବଂ ଏଥିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା, ସେଥିରେ ଇନଭେକ୍ ଏବଂ ICC ସାହାଯ୍ୟ କରିବେ।
କେତେ ଉଦ୍ୟୋଗୀ ଏଠି ସାମିଲ ହେବେ ବୋଲି ଭାବୁଛନ୍ତି?
ଆମେ ତ ଭାବୁଛୁ ବହୁତ ଆସିବେ। ଯେତେ ମହିଳା ଉଦ୍ୟୋଗୀ ଓଡ଼ିଶାର ବୋଧେ ସମସ୍ତେ ଚେଷ୍ଟା କରିବେ ଏଠିକୁ ଆସିବା ପାଇଁ, କାରଣ ଏଭଳି ପ୍ରୋଗ୍ରାମ ଆଉ ଓଡ଼ିଶାରେ କେଉଁଠି ହେଉନାହିଁ ଏବଂ ଭାରତରେ ମଧ୍ୟ ବହୁତ କମ୍। ତେଣୁ ମୁଁ ଭାବୁଛି ଏଥିରେ ବହୁତ ଉଦ୍ୟୋଗୀମାନେ ଆସିବେ, ଯେଉଁମାନେ କେବଳ ଉଦ୍ୟୋଗୀ ନୁହନ୍ତି, ଯେଉଁମାନେ ଇଚ୍ଛା କରୁଛନ୍ତି ଉଦ୍ୟୋଗୀ ହେବା ପାଇଁ, ସେ ତା ଭିତରେ ସ୍କୁଲ ଏବଂ କଲେଜର ଯେଉଁ ମହିଳା ବା ଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆସିବେ। ତାଙ୍କୁ ଏଇଟା ଏନକରେଜମେଣ୍ଟ ମିଳିବ।
ICC ଯେତେବେଳେ ଯେଉଁ ପ୍ରୋଗ୍ରାମ ନେଇକି ଆସେ, କିଛି ନା କିଛି ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସେ ଏବଂ ସକ୍ସେସ୍ ମଧ୍ୟ ହୁଏ। ଏ ବର୍ଷ ମଧ୍ୟ କିଛି ନୂଆ?
ଦେଖନ୍ତୁ, ଏଥିରେ ଯେମିତିଆ ଛୋଟ ପିଲା, କିଡ୍ସ, ସେମାନେ ମଧ୍ୟ ତାଙ୍କର ପ୍ରଡ଼କ୍ଟ, ତାଙ୍କର ବିଜନେସ୍ ଆକ୍ୟୁମେନ୍କୁ ଡିସପ୍ଲେ କରିବେ। ଟ୍ରାଇବାଲ୍ ଓମେନ୍ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆଉ ଆପଣ ଦେଖିବେ ଯେ ସବୁ ସଫଳ ମହିଳା ଉଦ୍ୟୋଗୀ ସାରା ଓଡ଼ିଶାରୁ ଯେତେବେଳେ ଏଥିରେ ରିପ୍ରେଜେଣ୍ଟେସନ୍ ହେବ, ଏଇଟା ନିଶ୍ଚୟ ଅନ୍ୟମାନଙ୍କୁ ଗୋଟେ ସୁଯୋଗ ଦେବ, ଏନକରେଜମେଣ୍ଟ ଦେବ।
ଦେଖନ୍ତୁ, ଆଜି ଏଇ ଯେଉଁ 30ରୁ 4 ପର୍ଯ୍ୟନ୍ତ ICC women wing ଗୋଟେ ମେଗା ଏକ୍ଜିବିସନ୍ କରୁଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଏଣ୍ଟରପ୍ରେନରସିପକୁ ସେମାନେ ଏନକରେଜ୍ କରୁଛନ୍ତି ଏବଂ ସେଥିରେ ଟ୍ରାଇବାଲ, ଷ୍ଟାର୍ଟଅପ୍, ସବୁ ପ୍ରକାର ଓଡ଼ିଶା ସାରା, ଇଭେନ୍ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଓମେନ୍ ଏଣ୍ଟରପ୍ରେନରଙ୍କୁ ସେମାନେ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଏବଂ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ତାପରେ ଆମର ଯେଉଁ ନିଜର ହ୍ୟାଣ୍ଡଲୁମ୍ ଶାଢ଼ୀ, ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ର ଯେଉଁ ନୂଆ ନୂଆ ପିଲାମାନେ ଆଜିକାଲି କରୁଛନ୍ତି, ସେମାନଙ୍କୁ ସେମାନେ ଫ୍ରି ସ୍ପେସ୍ ଦେଉଛନ୍ତି ସେମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ। ସୋ ତାଙ୍କର ପ୍ରୋଗ୍ରାମ ସହିତ ଆମେ ସମସ୍ତେ, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସପୋର୍ଟ କରିଛି। MSME Department, Government of Odisha and MSME Department, Government of India, ସମସ୍ତେ ତାଙ୍କୁ ସପୋର୍ଟ କରିଛନ୍ତି ସେଥିପାଇଁ ଯେ ଓମେନ୍ ଏଣ୍ଟରପ୍ରିନରସିପ୍ଟା ଓଡ଼ିଶାରେ ବଢ଼ୁ ଏବଂ ସମସ୍ତେ SME ହେବାକୁ ଚେଷ୍ଟା କରନ୍ତୁ, ନିଜ ଘରେ ଯେଉଁଟା କରୁଛନ୍ତି ସେଇଟା କେମିତି SME ସ୍ତରକୁ ଆସୁ।
ଏ ପ୍ରୋଗ୍ରାମ କେତେ ଦିନ ଧରି ହେବ? କେତେ ଏଣ୍ଟରପ୍ରେନର ଏଠି ପାର୍ଟିସିପେଟ୍ କରିବେ?
ଏଠି 5 ଦିନ ଧରିକି ଚାଲୁଛି। 231ଟି ଷ୍ଟଲ୍ ପ୍ରାୟ ହେଉଛି। ସେଥିରେ ଆମର ଫ୍ରି ଷ୍ଟଲ୍ ପ୍ରାୟ 15ଟିରୁ 20ଟି ଭିତରେ ସେମାନେ ରଖିବାକୁ ସ୍ଥିର କରିଛନ୍ତି। ତେଣୁ participation is more than 1000। ତେଣୁ ସେମାନେ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଆଜି ଯେମିତି ମୁଁ ପ୍ରେସ୍ ମିଟ୍ରେ କହୁଥିଲି ଯେ ଏଇ ଯେଉଁ ଖରାକୁ ଦେଖିକିରି ଆମେ କେମିତି ତାର ବିଭିନ୍ନ ପାର୍ଟିସିପେଣ୍ଟ ମାନଙ୍କର ଯେଉଁମାନେ ବାହାରୁ ଆସୁଛନ୍ତି, ହଠାତ୍ କାରରୁ ଓହ୍ଲେଇକିରି ତାଙ୍କୁ ଷ୍ଟ୍ରୋକ୍ ହେଇଯାଇପାରେ। ଆପଣଙ୍କର ରାଉଣ୍ଡ ଦି କ୍ଲକ୍ ଗୋଟେ ଲୋକ ରହିବା ଦରକାର, ଯିଏକି ଇମିଡ଼ିଏଟ୍ ଆଟେନସନ୍ ଦେଇପାରିବ।
ICC ଯାହା ବି ପ୍ରୋଗ୍ରାମ ଆଣେ, ମହିଳା ସଶକ୍ତିକରଣ ହଉ କିମ୍ବା ମହିଳା ଉପରେ ମହିଳାକୁ ଇଏ ଉପରେ ନେଇ ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟା କରିଥାଏ।
ଡେଫିନେଟଲି, ICC କେବେ ହେଲେ ପଛଘୁଞ୍ଚା ଦେଇନି। ଏଇଟା ହେଉଛି ତାର 2.0। 1.0ରେ ମଧ୍ୟ ମୁଁ ସାମିଲ ଥିଲି ଏବଂ ସେମାନଙ୍କୁ ମଝିରେ ଆମେ ଛଅ ଜଣ ଏଣ୍ଟରପ୍ରିନରକୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସପୋର୍ଟ କରିକିରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସପୋର୍ଟ କରିକି ଆମେ ତାଙ୍କୁ ଲଣ୍ଡନ ବି ପଠାଇଥିଲୁ, ଆପଣମାନେ ହୁଏତ ଜାଣିଥିବେ। ସେଥିରେ ସେମାନେ ଯାଇକି ସେଠିକାର ଏଣ୍ଟରପ୍ରିନରସିପ୍ର କିଛି ପରିଭାଷା ଶିଖିକି ଆସିଲେ। ଏଠି ତାର ରେପ୍ଲିକେସନ୍ କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ହେଲା ଏବଂ ଇମିଡ଼ିଏଟଲି ବର୍ଷେ ଭିତରେ ସେମାନେ ଲଣ୍ଡନରୁ ଫେରିବାର ବର୍ଷେ ପରେ ସେମାନେ ପୁଣି ଥରେ ଏମିତି ଗୋଟେ ମେଗା ଏକ୍ଜିବିସନ୍ କରିବା ପାଇଁ ସ୍ଥିର କଲେ।